ନଜର ପକାଇବା ତାଜା ଖବର ଉପରେ। ପରିବର୍ତ୍ତିତ କାର୍ଯ୍ୟସୂଚୀ ମଧ୍ୟରେ ଶୁକ୍ରବାରଠାରୁ ସାରା ରାଜ୍ୟରେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ 10ଟାରେ ସରିଛି। 3540ଟି କେନ୍ଦ୍ରରେ ମୋଟ 5,85,730 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ସେଥିରୁ 3203ଟି ପରୀକ୍ଷା କେନ୍ଦ୍ରରେ 5,71,909 ଜଣ ପରୀକ୍ଷାର୍ଥୀ ସମେଟିଭ୍ 2 ପରୀକ୍ଷା ଦେଇଛନ୍ତି। 9378 ଜଣ ଓପନ୍ ସ୍କୁଲରେ ଓ 4443 ଜଣ ପରୀକ୍ଷାର୍ଥୀ ମଧ୍ୟମା ପରୀକ୍ଷା ଦେଇଛନ୍ତି। ପରୀକ୍ଷା ସୁପରିଚାଳନା ପାଇଁ ରାଜ୍ୟରେ ମୋଟ 315ଟି ନୋଡାଲ ସେଣ୍ଟର ସ୍ଥାପନ କରାଯାଇଛି। ପରୀକ୍ଷାକୁ ଶୃଙ୍ଖଳିତ ଓ କପିଶୂନ୍ୟ କରିବା ପାଇଁ 65ଟି ଫ୍ଲାଇଂ ସ୍କ୍ୱାଡ୍ ଓ 38ଟି ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି। ପରୀକ୍ଷା ପ୍ରଶ୍ନପତ୍ର ଓ ଉତ୍ତର ଖାତା ରଖିବା ପାଇଁ ସାରା ରାଜ୍ୟରେ 315ଟି ନୋଡାଲ ସେଣ୍ଟର ମଧ୍ୟ ରହିଛି। ପରୀକ୍ଷା କିପରି ଚାଲିଛି, ପରୀକ୍ଷା କେନ୍ଦ୍ରକୁ ଯାଇ ସ୍ଥିତି ପରଖିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ Samir Ranjan Das. Bureau report, Mobile News 24/7।